ଆଶ୍ଚର୍ଯ୍ୟଜନକ ଉପଚାର, କର୍କଟ ଓ କିଡନୀ ରୋଗ ତୁରନ୍ତ ଛଡ଼ାଇ ଦେଉଛନ୍ତି ବଲାଙ୍ଗିର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଅଇଁଲାପାଲିର ଯୁଗେଶ୍ୱର ମହିରା। ଅତି ସାଧା ଉପାୟରେ ବେହାଲ ରୋଗୀମାନଙ୍କୁ ନୂଆ ଜୀବନ ଦେଉଛନ୍ତି ସେ। ଅନେକ କର୍କଟ, କିଡନୀ ଓ ଅନ୍ୟାନ୍ୟ ଜଟିଳ ରୋଗର ମୁକ୍ତି ମିଳୁଛି ତାଙ୍କ ଚିକିତ୍ସାରେ। ସେ କହନ୍ତି, ଦେହରେ ରୋଗ ନୁହେଁ, ବିଶ୍ୱାସ ହେଉଛି ସବୁଠୁ ବଡ଼ ଔଷଧ। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ମୁଁ କ୍ୟାନ୍ସର ରୋଗୀଙ୍କ ଉପରେ ଔଷଧ ଦିଏ ଦେସି ଚେରିମୂଲି। ଆଉ କିଡ଼ନୀ ଇନଫେକ୍ସନ୍ ଥିବା, କିଡ଼ନୀ ସମସ୍ୟା, କିଡ଼ନୀର ଯେକୌଣସି ଅସୁବିଧା ହେଇଥିଲେ ମୁଇଁ କିଡ଼ନୀ ବାବଦରେ ନେଇକରି ଔଷଧ ଦେସି। କିଡ଼ନୀ ସମ୍ପୂର୍ଣ୍ଣ କ୍ୟୋର୍ ହେଇଯାସି, ମାନେ ନୂଆ ହେଇଯିବ। ଆଉ ଅନେକ କିଛି ଔଷଧ ଦେଉଛି ଯେ ହେଲେ କିଡ଼ନୀ ଆଉ କ୍ୟାନ୍ସର୍ ଲାଗି ମୁଇଁ ଇମ୍ପୋର୍ଟାଣ୍ଟ ଦେସି ବେଶୀ।
ଆପଣ ଏଇଟା କେତେ ବର୍ଷ ଧରିକିରି ଏଇ ଜିନିଷଟା କରି
ଦୀର୍ଘ ମୁଁ ତ 2002ରୁ ଆରମ୍ଭ କରିଥିଲି, 2002ରୁ ଆରମ୍ଭ କରିଥିଲି। ଆଉ ସେ 2002ରୁ ମୁଁ ଯୋଗ ଶିବିରମାନଙ୍କୁ ଯାଉଥିଲି ଆଉ ଅଧ୍ୟୟନ ମାନେ କରୁଥିଲି, ଯୋଗ ବି ଶିଖଉଥିଲି।
ଏଇ ଜିନିଷଟା ଆପଣ କାହାନୁ ଶିଖିଥିଲେ? ଆପଣ ଗୁରୁ କିଏ ଥିଲେ କି ଆପଣ କେନ୍ତା ହିସାବରେ?
ହଁ, ଗୁରୁଟେ ଥିଲେ ଆମର୍ ଗାଁର
ମନୋବଳ ବଢ଼ିଲା ଆପଣଙ୍କର?
ସଦେବ ସାହା ବୋଲି। ସେ ମୋତେ ଔଷଧ କଷା ଅନେକ କରିଥିଲେ ମାଣିକ ଦୋକାନ। ସେନୁ ମୁଁ ଚେରିମୂଲି ତାର୍ ଲାଗି ନେଉଥିଲି ଆର୍ ମୁଇଁ ବି ଟିକେ ଟିକେ ଶିଖ୍ବାର୍ ଲାଗି ମୁଇଁ ପ୍ରୟାସ କଲି। ଆର୍ ସେନୁ ମୁଇଁ ଶିଖ୍ଲା ପରେ ଟିକେ ଲୋକଙ୍କୁ ଦେଇ ବସିନି, ନିହାତି ଖା ହୁଏନି। ମୋର ଗୋଟେ ମାଲପଡ଼ାର ବି ଗୋଟେ ଝିଅଟେ ଥିଲେ, ତାଙ୍କୁ କ୍ୟାନ୍ସର୍ ହେଲା। ତାଙ୍କର ହଜବେଣ୍ଡ ମଧ୍ୟ ଛାଡ଼ି ଚାଲିଗଲେ, ତାର ଦୁଇଟା ଛୁଆ। ଆଉ ସେ ଯେତେବେଲେ ନିରୀହ ଅବସ୍ଥାରେ ପଡ଼ି ରହିଲେ, ସେ ସମୟରେ ମୁଇଁ ତାହାକୁ ଟିକେ ଖାଅ ଉଷୋ କ୍ୟାନ୍ସର୍ର ଟିକେ ଟିକେ ଜାଣିଛେଁ, ଯାହା ହେବା ଖାଇଦେବନି। ସେ ଖାଇଲେ, ଖାଇଲା ପରେ 2 ବର୍ଷ ହେଲା ସେ କ୍ୟୋର୍ ଅଛନ୍। ତା ବିଶ୍ୱାସ ଜାଗ୍ରତ ହେଲା। ମୁଇଁ ବିନା ନିଃଶୁଳ୍କରେ ଲୋକଙ୍କ ସେବା କରୁଛେଁ, ତାଙ୍କର୍ ପାଖକେ ପହଞ୍ଚୁଛେଁ।
ସମ୍ପୂର୍ଣ୍ଣ ଭାବରେ ସେ ଠିକ୍ ଅଛନ୍ତି?
ହଁ, ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛନ୍। କାଲି ବି ମୁଇଁ ଭେଟ କରିଥିନି। ଔଷଧ ମଧ୍ୟ ସେ କମ୍ ଦିନ ଖାଇଲେ କ୍ୟୋର୍ ହେଇଗଲେ।
ଆଉ କିଡନୀ ରୋଗଟା ଆପଣ କେନ୍ତା କରି ଭଲ କରସନ୍? ଆଉ
କିଡ଼ନୀର ଡକ୍ଟରନୁ ଦେଖେଇ ଆଣିଲି ବୋଇଲେ କିଡ଼ନୀ ମୋର୍ ଖରାପ ଅଛି କି କିଡ଼ନୀ ଉପରେ କିଛି ଇନଫେକ୍ସନ୍ ଅଛି କି ଜର୍ ବାରମ୍ବାର ହେଉଛେ, ରହିଯାଉଛେ, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଲୋକ ସାରିକରି ବି ଭଲ୍ ନାଇଁ ହେଇପାରୁଛନ୍। କିନ୍ତୁ ମୁଇଁ ଚେରିମୂଲି ଦ୍ୱାରା ତାହାକୁ ଠିକ୍ ସମ୍ପୂର୍ଣ୍ଣ ଭାବେ କ୍ୟୋର୍ କରିଦେଉଛି।
ପୁରା ସମ୍ପୂର୍ଣ୍ଣ ଭାବେ ଠିକ୍? ଆଉ କାନ୍ କିନ୍ ରୋଗ ବି ଆପଣ ଠିକ୍ କରିପାରୁଛନ୍ତି?
ଆଉ ଅନେକ ଜିନିଷଟା ଜାଣିଥିଲେ ମଧ୍ୟ ସେଟା କରୁନାହିଁ।
ମାନେ କାଁ ଥିଲେ କି?
କାଁ ଥିଲେ ବୋଇଲେ ମୁଇଁ ଯେନ୍ ଉପରେ ରିସର୍ଚ୍ଚ କରିଛେଁ କି ଜାନିଛେଁ, ସେ ଉପରେ ମୁଇଁ ଟିକେ ଧ୍ୟାନ ଦେଇଛେଁ। ଆଉ ଅନେକ କିଛି ଜାନିଥିଲେ ମଧ୍ୟ ସେଟା ଦେଉନାହିଁ।
ଏଥିରେ କେତେ ଲୋକ ଆପଣଙ୍କୁ ଉପକୃତ କରିଛି?
ଏଇଟା ବନେ ଲୋକ ହେଲେନ ସାର୍।
ତଥାପି?
ହାରାହାରି 15-20 ଲୋକ ହେଲେନ।
ଆପଣଙ୍କୁ ଗାଁ ଲୋକମାନଙ୍କୁ ବି ଦେସନ୍?
ହଁ, ଗାଁ ଲୋକମାନେ ଆମର କେଶବ ବାଗ, ଯାହାକି ବୁର୍ଲା ଆମର୍ ଅନେକ ଜାଗାରେ ବିଷମକଟକରୁ ଫେରେଇଥିଲେ ନ, ତାର୍ ଖଟେ ପଡ଼ିଯାଇଥିଲାନ, ତାର୍ ତିନି ଚାରିଟା ରୋଗ ଥିଲା, ସେ ବଞ୍ଚବା କି ଆଶା ନି କରୁଥାଇ ଘରେ ଲୋକ। ତାହାକୁ ବି ଦେଇଛି, ଗାଁ ଲୋକ ପଚାରି ଦେଖିବେ।
ଲିଭର ଇନଫେକ୍ସନ୍ ଥିଲେ ବି?
ହଁ, ଲିଭର ଇନଫେକ୍ସନ୍ ଥିବା, କିଡ଼ନୀ ଇନଫେକ୍ସନ୍ ଥିବା, ଏସବୁ ସମସ୍ୟା ଉପରେ ମୁଇଁ ଜର୍ ହଉଥିବା ଦଉଛି।